ଭାରତ ସହ ପାକିସ୍ତାନ ବାଣିଜ୍ୟିକ କୂଟନୈତିକ ସମ୍ପର୍କକୁ ନେଇ ପାକିସ୍ତାନର କଠୋର ଆଭିମୁଖ୍ୟ ପରେ ନୂଆଦିଲ୍ଲୀର କଡ଼ା ପ୍ରତିକ୍ରିୟା। ଆଜି ବିଦେଶ ମନ୍ତ୍ରାଳୟ ବୟାନ ଜାରି କରି କହିଛି, କାଶ୍ମୀରରୁ ଧାରା 370 ହଟାଇବା ଭାରତର ଆଭ୍ୟନ୍ତରୀଣ ମାମଲା। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଜମ୍ମୁ କାଶ୍ମୀରର ବିକାଶ ହେବ। ଇସଲାମାବାଦ କାଶ୍ମୀରକୁ ନେଇ ବିଶ୍ୱ ଦରବାରରେ ଭାରତର ଭୁଲ ଛବି ଦେଖାଇବାକୁ ଏପରି ପଦକ୍ଷେପ ନେଇଥିବା କହିଛି ବିଦେଶ ମନ୍ତ୍ରାଳୟ। ତେବେ ଆଜି ଭାରତ ସହ କୂଟନୈତିକ ସମ୍ପର୍କ ନେଇ ପାକିସ୍ତାନର କଠୋର ଆଭିମୁଖ୍ୟ ପରେ ନୂଆଦିଲ୍ଲୀ କଡ଼ା ପ୍ରତିକ୍ରିୟା ରଖିଛି, ଯାହା ଏମ୍ଇଏ କହିଛି, କାଶ୍ମୀର ସ୍ଥିତି ବିପଦପୂର୍ଣ୍ଣ ରହିଥିବା ବିଶ୍ୱକୁ ଜଣାଇବାକୁ ଚାହୁଁଛି ଇସଲାମାବାଦ। ତେବେ ଆଜି ବିଦେଶ ମନ୍ତ୍ରାଳୟ ବୟାନ ଜାରି କରି କହିଛି, କାଶ୍ମୀରରୁ ଧାରା 370 ହଟାଇବା ଭାରତର ଆଭ୍ୟନ୍ତରୀଣ ମାମଲା। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଜମ୍ମୁ କାଶ୍ମୀରରେ ବିକାଶ ହୋଇପାରିବ। ଇସଲାମାବାଦ କାଶ୍ମୀରକୁ ନେଇ ବିଶ୍ୱ ଦରବାରରେ ଭାରତର ଭୁଲ ଛବି ଦେଖାଇବାକୁ ଏପରି ପଦକ୍ଷେପ ନେଇଥିବା କହିଛି ବିଦେଶ ମନ୍ତ୍ରାଳୟ। ତେବେ ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଅନେକ ମହଲରୁ ଯେତେବେଳେ ଏହାକୁ ସ୍ୱାଗତ କରାଯାଇଛି, କିନ୍ତୁ କିଛି ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି। ବିଶେଷ କରି କଂଗ୍ରେସ ମଧ୍ୟ ଏଥିପାଇଁ ଦୁଇ ଫାଳ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖାଯିବ, ୟାକୁ ନେଇ ବର୍ତ୍ତମାନ ସମୟରେ ନୂଆଦିଲ୍ଲୀ ତାର ଗୋଟିଏ କଡ଼ା ପ୍ରତିକ୍ରିୟା ରଖୁଛି, ଯାହା ସେ ପ୍ରତିକ୍ରିୟାରେ ଦର୍ଶାଇଛି, ଭାରତ ସହ ପାକିସ୍ତାନ ବାଣିଜ୍ୟିକ ଏବଂ କୂଟନୈତିକ ସମ୍ପର୍କ ଗୋଟିଏ ଆଭ୍ୟନ୍ତରୀଣ ମାମଲା। ଏହାକୁ ବିଶ୍ୱ ଦରବାରରେ କାଶ୍ମୀରକୁ ନେଇ ବିଶ୍ୱ ଦରବାରରେ ଭାରତର ଗୋଟିଏ ଭୁଲ ଛବି ଦେଖାଇବା ପାଇଁ ଏପରି ପଦକ୍ଷେପ ନେଇଥିବା ମଧ୍ୟ ନୂଆଦିଲ୍ଲୀ ତରଫରୁ ଗୋଟିଏ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଯେତେବେଳେ ଗୋଟିଏ ବଡ଼ ଐତିହାସିକ ନିଷ୍ପତ୍ତି ନିଆହେଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, କାଶ୍ମୀରରେ 370 35 ଧାରାକୁ ଉଚ୍ଛେଦ କରାଗଲା, ତାକୁ ନେଇ ମଧ୍ୟ ଅନେକ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଶେଷ କରି ପାକିସ୍ତାନ ଯେଉଁଭଳି ଭାବେ ସମ୍ପର୍କ ଛିନ୍ନ କରିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ କଡ଼ା ପ୍ରତିକ୍ରିୟା ନୂଆଦିଲ୍ଲୀର ସାମ୍ନାକୁ ଆସୁଛି। ଯଦି ଦେଖାଯିବ, ଏମ୍ଇଏ ଯାହା କହିଛି କି କାଶ୍ମୀରର ସ୍ଥିତି ବିପଦପୂର୍ଣ୍ଣ ରହିଥିବା ବିଶ୍ୱକୁ ଜଣାଇବାକୁ ଚାହୁଁଛି ଇସଲାମାବାଦ, ଏଥିପାଇଁ ଗୋଟିଏ ଯାହା କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛି ବା ସମ୍ପର୍କ ଛିନ୍ନ କରିଛି, ଏଭଳି ଏକ ବାର୍ତ୍ତା ଦର୍ଶାଉଛି କି ଭାରତର ଗୋଟିଏ ଛବି ଖରାପ କରିବା ପାଇଁ ଏଭଳି ଏକ ବାର୍ତ୍ତା ଦର୍ଶାଉଛି ପାକିସ୍ତାନ। ୟାକୁ ନେଇ ମଧ୍ୟ ଗୋଟେ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଜମ୍ମୁ କାଶ୍ମୀରରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଆସୁଛି ବା ସ୍ଥିତି ସୁଧୁରୁଛି। କିନ୍ତୁ ଯଦି ଜମ୍ମୁ କାଶ୍ମୀରବାସୀଙ୍କ କଥା କହିବା, ଏଭଳି ଏକ ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି, କାହିଁକି ନା ସେ 370 ଧାରା ଉଚ୍ଛେଦ ପରେ ସେଠାରେ ଭାରତର ସାମ୍ବିଧାନିକ ଲାଗୁ ହୋଇଯିବ ବା ଭାରତର ଯେଉଁ ସବୁ ନାଗରିକତ୍ୱ ସେମାନେ ନାଗରିକତ୍ୱ ଭାବେ ସେମାନେ ପରିଚୟ ପାଇବେ। ଏଥିସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସବୁ ଯୋଜନା କରାଯାଉଛି ଜନତାଙ୍କ ପାଇଁ, ସେମାନେ ମଧ୍ୟ ଏହି ସୁବିଧା ଦ୍ୱାରା ଉପକୃତ ହୋଇପାରିବେ। କିନ୍ତୁ ଏହାକୁ ସହ୍ୟ କରିପାରିନି ପାକିସ୍ତାନ, ଫଳରେ ଏଭଳି ନିଷ୍ପତ୍ତିକୁ ନେଇ ସେ ଗୋଟିଏ ସମ୍ପର୍କ ଛିନ୍ନ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ, 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ଏହାକୁ ହଜମ କରିପାରିନି, ଗୋଟିଏ ପ୍ରକାର ସମ୍ପର୍କ ଛିନ୍ନ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନର ଏଭଳି ଆଭିମୁଖ୍ୟକୁ ନେଇ ନୂଆଦିଲ୍ଲୀ କଡ଼ା ପ୍ରତିକ୍ରିୟା ରଖିଛି। ନୂଆଦିଲ୍ଲୀର କହିବା କଥା ଯାହା କି ବିଶ୍ୱ ଦରବାରରେ ଭାରତର ଛବି ଖରାପ କରିବା ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇସଲାମାବାଦ। କେମିତି ଦେଖୁଛନ୍ତି ଏହାକୁ?
ହଁ, ସେଇଟା ଆପଣ ଦେଖନ୍ତୁ, କେବଳ ପାକିସ୍ତାନ ତା ନୁହେଁ, ପାକିସ୍ତାନକୁ ବହୁତ ବଡ ଗୋଟେ ଧକ୍କା ମିଳିବା ସାଙ୍ଗେ ସାଙ୍ଗରେ ସେ ଗୋଟେ ସରପ୍ରାଇଜ ହେଇଛି। ସେ କେବେ ଭାବିନଥିଲା ଯେ ଭାରତ ଏତେ ବଡ ଗୋଟେ ଷ୍ଟେପ, ଏଇ ଟାଇପର ବୋଲ୍ଡ ଷ୍ଟେପ ନବ। ଆଉ ସେ ମାନେ ସରପ୍ରାଇଜ ହେଇଯାଇଛି, ସଡନଲି ସରପ୍ରାଇଜ ହେଇକରି ସେଟାକୁ ସେମାନେ ହଜମ କରିପାରୁନାହାନ୍ତି। ଆଉ ମାନେ ସେ ବିଶ୍ୱ ଦରବାରରେ ସବୁବେଳେ ଯୋଉ କାଶ୍ମୀର କାଶ୍ମୀର ସବୁଥିରେ ଯାଇକି ପହଞ୍ଚୁଥିଲା, ସମସ୍ତଙ୍କୁ କାଶ୍ମୀର ନେଇ କହୁଥିଲା, କାହାକୁ ମେଡିଏସନ କରିବା ପାଇଁ କହୁଥିଲା, ବର୍ତ୍ତମାନ ସେ ମୁଦ୍ଦା ଏକଦମ ଗୋଟେ ଚୋଟରେ ଖତମ ହେଇଗଲା। ବର୍ତ୍ତମାନ ଭାରତ କହୁଛି, ମୋର ତ ଏଇଟା ନିଜ ରାଜ୍ୟ, ମୁଁ ତମେ କିଏ କହିବା ପାଇଁ। ଏଟା ଆଉ ମାନେ ଭାବି ପାରନ୍ତି ସେ, ତେଣୁ ତାକୁ କେମିତି ସକ୍ ଲାଗିଛି। କିନ୍ତୁ ସେଇ ଯୋଉ ଷ୍ଟେପ ଗୁଡା ତାପରେ ନଉଛି, ଯୋଉ ପ୍ରକାର ରିଆକ୍ସନ ତାର ହଉଛି, ଏଇଟା ପାଗଳାମି କୁହାଯିବ। କାରଣ ଏଥିରେ ସେ ନିଜକୁ ନିଜ ସୁଇସାଇଡ କଲା ଭଳିଆ, ଆତ୍ମହତ୍ୟା ଯେମିତି କଲା ଭଳିଆ, ସେ ଯୋଉ ଷ୍ଟେପ ଗୁଡା ନେଇଛି, ଏଟା ତାର ଆତ୍ମହତ୍ୟା କଲା ଭଳିଆ ହେଇଛି। ଆଉ କାରଣ ତାର ଯୋଉ ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ, ଇକୋନୋମିକ କଣ୍ଡିସନ ଏତେ ପ୍ୟାଥେଟିକ ତାର, ଭାରତ ସାଙ୍ଗେ ବାଣିଜ୍ୟ ଇଏ ବନ୍ଦ କରିଦେଲା ଯୋଉ, ସେଥିରେ ତାର ସବୁଠୁ ବେଶୀ ଲସ୍ ପାକିସ୍ତାନ ହବ। ପାକିସ୍ତାନ ଯେତେ ଜିନିଷ ଭାରତରେ ବିକ୍ରି ହଉଥିଲା, ଭାରତରୁ ସେ ଯାହା ଗେନ୍ କରୁଥିଲା, ବର୍ତ୍ତମାନ ସେ ବନ୍ଦ ହେଇଗଲେ ତାର ଆହୁରି ବି ଯାହା ଯୋଉ ପରିସ୍ଥିତି ଅଛି, ତାର ଇକୋନୋମିକ ପରିସ୍ଥିତି ଆହୁରି ଖରାପ ହେଇଯିବ, ଆହୁରି ସାଂଘାତିକ ହବ। ଆଉ ତାପରେ ଅନ୍ୟ କୂଟନୀତି ଯୋଉ ରିଲେସନ ଥିଲା ଆମ ସାଙ୍ଗରେ, ସମ୍ପର୍କ ଥିଲା, ତାକୁ ବି ଯୋଉ ସେ ତାକୁ ତ ପୁରା ବନ୍ଦ କରିନାହିଁ, କିନ୍ତୁ ତାକୁ ଡାଉନଗ୍ରେଡ କରାହେଇଛି। ଆମର ଯୋଉ ଡିପ୍ଲୋମାଟିକ ରିଲେସନକୁ ଡାଉନଗ୍ରେଡ କରିଦିଆହେଇଛି। କେବଳ ହାଇ କମିଶନରକୁ ସେ ପଠେଇ ଫେରେଇ ଦେବାକୁ ଚାହିଁଛି କି ତାଙ୍କର ଯୋଉ ଆମ୍ବାସେଡରକୁ ଏଠିକି ପଠେଇବା ପାଇଁ ମନା କରିଛି। ୟା ଦ୍ୱାରା କୂଟନୀତି କଲା ଆହୁରି ରିଲେସନ ଆମର ଖରାପ ହବ ଆଉ ପାକିସ୍ତାନର ସେଥିରେ ଲସ୍ ହବ। ତେଣୁ ମୁଁ ଭାବୁଛି ଆଉ ସେ ଯୋଉ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲକୁ ଯିବ ବୋଲି କହୁଛି, ସେଥିରେ କେହି ତାର ନାହାନ୍ତି ଯୋଉମାନେ ସେଥିରେ କୋଉଠି କେହି ଜଣେ ସପୋର୍ଟ କରିବେ। ଆମେରିକା ଅଲରେଡି ଓପନଲି ସପୋର୍ଟ କରିସାରିଛି ଭାରତର ଏ ଷ୍ଟେପକୁ। ଏଇ କାଲି ବଡ ବଡ ତିନି ଚାରି ଜଣ ଆହୁରି ଦେଶ, UAE, United Arab Emirate support କରିଛି, ମାଲଦ୍ୱୀପ ସପୋର୍ଟ କରିଛି। ମାନେ ସେମାନେ ଡାଇରେକ୍ଟଲି ସପୋର୍ଟ କରିଛନ୍ତି, ବଟ୍ ଇନଡାଇରେକ୍ଟଲି ଅନ୍ୟ ବହୁତ ଅନେକ ଦେଶ ଇନଡାଇରେକ୍ଟଲି ସେମାନେ ସପୋର୍ଟ କରିଛନ୍ତି କିମ୍ବା ଚୁପ୍ ରହିଛନ୍ତି। ସେମାନେ ସେଥିରେ ହସ୍ତକ୍ଷେପ ଚାହୁଁନାହାନ୍ତି, କାରଣ ସେମାନେ କହୁଛନ୍ତି ଏଇଟା ଭାରତର ଇଣ୍ଟରନାଲ ଜିନିଷ, ତେଣୁ ଆମେ ଏଥର କୌଣସି ଭାବିବାର ନାହିଁ। ତାମାନେ ସେ କୌଣସି ଆଉ ସେଥିରେ ସପୋର୍ଟ ପାଇବାର ଚାନ୍ସ ନାହିଁ। ଇମିଡିଏଟଲି ଯୋଉଦିନ ଏଇଟା ହେଲା, ସୋମବାର ଦିନ ଯେତେବେଳେ ଏଟାକୁ ଆମର ଗୃହମନ୍ତ୍ରୀ ଏଇ ପ୍ରସ୍ତାବକୁ ରଖିଲେ ରାଜ୍ୟସଭାରେ, ସେହି ଦିନ ଇଟସେଲ୍ଫ ଆମର ଯୋଉ ଫରେନ୍ ସେକ୍ରେଟାରୀ ସବୁ ଯୋଉ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ଯୋଉ ପାଞ୍ଚ ଜଣ ସ୍ଥାୟୀ ଅଛନ୍ତି ଦେଶ ସଦସ୍ୟ, ସେ ପାଞ୍ଚ ଜଣ ଯୋଉଟା କି ଆମେରିକା।
କର୍ଣ୍ଣେଲ ବସ୍ତିଆ, କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ପାକିସ୍ତାନ ବର୍ତ୍ତମାନ ସମୟରେ ସେଇଭଳି ହେଉଛି। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।